ତିନି ଜଣଙ୍କର, ତା ଦେହରେ ମଧ୍ୟ ସୁଦର୍ଶନ ମଧ୍ୟ ବିରାଜମାନ କରନ୍ତି। ଆହୁରି ତ ଅନେକ ଦେବାଦେବୀ ଅଛନ୍ତି, କେତେ ଋଷି ଅଛନ୍ତି, କ'ଣ ଅଛନ୍ତି, ତାକୁ ତ ନିଶ୍ଚିତ ଭାବରେ ଆଗକୁ ଆଗକୁ ଜାଣିବା। ସେଥିପାଇଁ ମହାପ୍ରଭୁଙ୍କର କୁହାଯାଇଛି ଇଏ ଦଶ ଅବତାର ଯାତ୍ରା ଆଜ୍ଞା। ଦଶ ଅବତାର ମହାପ୍ରଭୁ ଗ୍ରହଣ କରନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁ ଏକାଠି ଯାଆନ୍ତିନି, ଏକାଠି ଲୀଳା କେତେବେଳେ ମଧ୍ୟ କରନ୍ତିନି। ସଦାବେଳେ କିଛି ନା କିଛି ସାଙ୍ଗ ସହଚରୀମାନଙ୍କର ସହିତ ମହାପ୍ରଭୁଙ୍କର ସଦାସର୍ବଦା ଲୀଳା ଥାଏ ଆଜ୍ଞା। ସେଇଥିପାଇଁ ମହାପ୍ରଭୁ ମଦନ ମୋହନକୁ ମଧ୍ୟ ଏ ରଥଯାତ୍ରାରେ ନେଇଥାନ୍ତି, ରାମକୃଷ୍ଣଙ୍କୁ ମଧ୍ୟ ନେଇଥାନ୍ତି, ଆଉ ଚକ୍ରରାଜ ସୁଦର୍ଶନକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ ହୁଅନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆପଣଙ୍କୁ ଯଦି ଜାଣିବା ପାଇଁ ଆଉ କିଛି ଇଚ୍ଛା ଅଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଜଣା ଅଜଣା କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଯେତିକି ଆପଣ ଭାବୁଛନ୍ତି, ଯେତିକି ଦେଖିବା କଥା, ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯେଉଁଟା ଦେଖିନାହାନ୍ତି ମଧ୍ୟ ତା ପୂର୍ବକୁ ଯାଇକି ମଧ୍ୟ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଜାଣିପାରିବେ ମହାପ୍ରଭୁଙ୍କର ଇଏ ରହସ୍ୟ। ଜୟ ଜଗନ୍ନାଥ।